କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା, ସେଇଟା ହେଉଛି ରକ୍ତ ଶ୍ରେଣୀ ବା ବ୍ଲଡ୍ ଗ୍ରୁପ୍। ଆମେ ବେସିକ୍ ତ ଜାଣିଛନ୍ତି କି ବ୍ଲଡ୍ ଗ୍ରୁପ୍ କ'ଣ, ମାନେ different different type of blood group ବିଷୟରେ ତ ଆମେ ଜାଣିଛନ୍ତି। ତ ଆମେ ଆଜି ଭିଡ଼ିଓରେ ଜାଣିବା what is blood group, blood group କ'ଣ। ତ ପ୍ରଥମେ ଜାଣିବା ବ୍ଲଡ୍ ଗ୍ରୁପ୍ କ'ଣ। ବ୍ଲଡ୍ ଗ୍ରୁପ୍ ବା ରକ୍ତ ଶ୍ରେଣୀ ଆମ ଦେହରେ ଯୋଉ ଥାଏ, ରକ୍ତର କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ତାକୁ କରାଯାଇଥାଏ। ତ ତାକୁ କିପରି କ୍ୟାଟାଗୋରୀ କରାଯାଏ? ବ୍ଲଡ୍ ଭିତରେ ଆଣ୍ଟିବଡି ଥାଏ ଆଉ ଆଣ୍ଟିଜେନର ଉପସ୍ଥିତି ଥାଏ। ତ ଆଣ୍ଟିବଡି ଆଉ ଆଣ୍ଟିଜେନ ଉପସ୍ଥିତି ବା ଅନୁପସ୍ଥିତି ଉପରେ ନିର୍ଭର କରେ ଗୋଟେ ବ୍ୟକ୍ତିର ବ୍ଲଡ୍ ଗ୍ରୁପ୍ କ'ଣ ହବ। ଏବେ ପ୍ରଶ୍ନ ଆସିବ, ଆଣ୍ଟିବଡି କ'ଣ, ଆଣ୍ଟିଜେନ କ'ଣ, ରାଇଟ୍? ତ ଏଇ ଆଣ୍ଟିବଡି କ'ଣ ଆଉ ଆଣ୍ଟିଜେନ କ'ଣ ତାହା ଆମେ ପରେ ଡିସ୍କସନ କରିବା। ବର୍ତ୍ତମାନ ବେସିକ ଜାଣିବା କି ଆଣ୍ଟିବଡି ଆଉ ଆଣ୍ଟିଜେନର ପ୍ରେଜେନ୍ସ ବା ଆବସେନ୍ସ ରେ ହିଁ ବ୍ଲଡ୍ ଗ୍ରୁପଟା ହିଁ ଡିଟରମାଇନ୍ କରାଯାଏ। ତା ମାନେ ବ୍ଲଡ୍ ଗ୍ରୁପ ଆଇଡେଣ୍ଟିଫାଏ ହୁଏ ଆଣ୍ଟିବଡି ଆଉ ଆଣ୍ଟିଜେନର ଉପସ୍ଥିତି ବା ଅନୁପସ୍ଥିତିକୁ ନେଇକି। ତ ଏଠି ସେଇଟା ସେଣ୍ଟେନ୍ସରେ ଲେଖାଯାଇଛି, ରକ୍ତ ଶ୍ରେଣୀ ବା ବ୍ଲଡ୍ ଗ୍ରୁପ ଦେହରେ ଥିବା ରକ୍ତର ଏକ ବର୍ଗୀକରଣ ନାମ, ଯାହା କେତେକ ଆଣ୍ଟିବଡି ଓ ଆଣ୍ଟିଜେନର ଉପସ୍ଥିତି ବା ଅନୁପସ୍ଥିତି ଉପରେ ନିର୍ଭର କରି ଦିଆଯାଏ। ଆମେ ଜାଣିଛନ୍ତି ବା ଜାଣିନାହାନ୍ତି କି ଆମର ଚାରି ପ୍ରକାର ବ୍ଲଡ୍ ଗ୍ରୁପ ଥାଏ। ଗୋଟେ ହେଉଛି ଏ ବ୍ଲଡ୍ ଗ୍ରୁପ, ଗୋଟେ ହେଉଛି ବି ବ୍ଲଡ୍ ଗ୍ରୁପ, ଗୋଟେ ହେଉଛି ଓ ବ୍ଲଡ୍ ଗ୍ରୁପ, ଆଉ ଗୋଟେ ହେଉଛି ଏ ବି ବ୍ଲଡ୍ ଗ୍ରୁପ। ତାକୁ ଏମିତି ବି କୁହାଯାଏ ABO blood group. ବୁଝିହେଲା? ତ ଏବେ ଆମେ ଜାଣିବା ଏଇ ଯୋଉ ଚାରି ପ୍ରକାର ବ୍ଲଡ୍ ଗ୍ରୁପ୍ସ ଅଛନ୍ତି, ଏଇ ବ୍ଲଡ୍ ଗ୍ରୁପରେ ଯୋଉ ଆମେ ଆଣ୍ଟିବଡି ଓ ଆଣ୍ଟିଜେନ ଡିସ୍କସନ କଲେ, କୋଉ ବ୍ଲଡ୍ ଗ୍ରୁପରେ କୋଉ ଆଣ୍ଟିଜେନ ଅଛି ଆଉ କୋଉ ବ୍ଲଡ୍ ଗ୍ରୁପରେ କୋଉ ଆଣ୍ଟିବଡି ଆବସେଣ୍ଟ ଅଛି ବା ଭାଇସ୍ ଭର୍ସା ବା ତା ଏପଟ ସେପଟ, ସେଇଟା ଆମେ ଡିସ୍କସନ କରିବା। ଏଠି ଗୋଟେ ଟେବଲ ଅଛି, ସେ ଟେବଲରେ ଆମେ ଚାରିଟା ବ୍ଲଡ୍ ଗ୍ରୁପକୁ ଆଇଡେଣ୍ଟିଫାଏ କରିଛନ୍ତି। ତ ସେ ଚାରିଟା ବ୍ଲଡ୍ ଗ୍ରୁପରେ ପ୍ରଥମରେ ଆସିଲା ବ୍ଲଡ୍ ଟାଇପ୍ ଏ, ଦ୍ୱିତୀୟରେ ଆସୁଛି ବ୍ଲଡ୍ ଟାଇପ୍ ବି, ଥାର୍ଡରେ ଆସୁଛି ଏ ବି ଆଉ ଫୋର୍ଥରେ ଆସୁଛି ଓ ବ୍ଲଡ୍ ଟାଇପ୍। ତ ଯେତେବେଳେ ବ୍ଲଡ୍ ଟାଇପ୍ ଏ ଅଛି, ତାହେଲେ antigen present in red blood cell ହଉଛି ଏ ଆଉ ଆଣ୍ଟିବଡି ପ୍ରେଜେଣ୍ଟ ଇନ୍ ସିରମ୍ ହଉଛି ବି। ତ ଏବେ ଏଗେନ୍ କ୍ୱେଶ୍ଚିନ୍ସ ଆସିବ, what is red blood cell? Red blood cell ହେଲା RBC, ଯୋଉଟା କି ଆମେ ଦେଖୁ ରକ୍ତଟି ରେଡ୍ କଲରର। ତ ସେ କ'ଣ କରେ? ସେଠି ଗୋଟେ ପ୍ରୋଟିନ୍ ଥାଏ ଯୋଉଟାକୁ କୁହାଯାଏ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର ପ୍ରେଜେନ୍ସ ପାଇଁ ବ୍ଲଡଟା ରେଡ୍ କଲର ହେଇଥାଏ ଆଉ ସେଇଟାକୁ ହିଁ କୁହାଯାଏ ରେଡ୍ ବ୍ଲଡ୍ ସେଲ୍। ଆଉ ଇନ୍ ଡିଟେଲ RBC ବିଷୟରେ ଆମେ ପରେ ପଢିବା। ନେକ୍ସଟ ପ୍ରଶ୍ନ ଆସିବ, what is serum? Serum ହେଉଛି ଗୋଟେ ଲିକ୍ୱିଡ ଯୋଉଟା କି ବ୍ଲଡରେ ପ୍ରେଜେଣ୍ଟ ଥାଏ ଆଉ ତା ବିଷୟରେ ଡିଟେଲ ଡିସ୍କସନ ପରେ କରିବା। ତ ବର୍ତ୍ତମାନ ଜାଣିବା ବେସିକ ଜିନିଷ। ବେସିକ ଜାଣିଲେ ତା ଫର୍ଦର ଗୁଡାକ ଆମେ ଡିସ୍କସନ କଲେ ବୁଝି ହବ। ତ ବ୍ଲଡ ଟାଇପ ଯଦି ଏ, ତାହେଲେ ଆଣ୍ଟିଜେନ ପ୍ରେଜେଣ୍ଟ ଥାଏ ଏ ଆଉ ଆଣ୍ଟିବଡି ପ୍ରେଜେଣ୍ଟ ଥାଏ ବି। ବୁଝିହେଲା? ନେକ୍ସଟ ଯଦି ବ୍ଲଡ ଟାଇପ ବି ହୁଏ, ତାହେଲେ ଆଣ୍ଟିଜେନ ଥାଏ ବି ଆଉ ଆଣ୍ଟିବଡି ପ୍ରେଜେଣ୍ଟ ଇନ୍ ସିରମ ହେଉଛି ଏ। ସେଇଭଳି ଯଦି ଏ ବି ହେଲା ବ୍ଲଡ ଗ୍ରୁପ, ତାହେଲେ ଆଣ୍ଟିଜେନ ପ୍ରେଜେଣ୍ଟ ଥାଏ ଏ ଆଣ୍ଡ ବି ଦିଟା ଯାକ ଥାଏ, ତା ସହିତ ଆଣ୍ଟିବଡି କିଛି ନଥାଏ, ନନ୍। ଯଦି ବ୍ଲଡ ଟାଇପ ଓ, ତାହେଲେ ଆଣ୍ଟିଜେନ କିଛି ନଥାଏ, ଆଣ୍ଟିବଡି ସିରମରେ ଥାଏ ଏ ଆଣ୍ଡ ବି। ବୁଝିହେଲା? ଏଇଟା ମନେ ରଖିବା ଦରକାର। ଏବେ ଆମେ ଜାଣିବା କି ଯେତେବେଳେ blood group A B A B O ଅଛି, ତ ଆମକୁ କୁହାଯାଏ କି A positive, B positive, O positive। ସେ ପଜିଟିଭ ବା ନେଗେଟିଭ ର ମାନେ କ'ଣ? ତା ସହିତ କିଏ ବ୍ଲଡ ଆଉ ଜଣଙ୍କୁ ଡୋନେଟ୍ କରିପାରିବ, କିଏ କାହା ପାଖରୁ ବ୍ଲଡକୁ ରିସିଭ କରିପାରିବ। ଆମେ ଏବେ ସ୍କ୍ରିନରେ ଗୋଟେ ଚାର୍ଟ ଦେଖୁଛନ୍ତି, ସେଥିରେ ଗୁଡ଼ାଏ ବ୍ଲଡ ସାଇନ୍ସ ଅଛି, ମାନେ ଏ ପଜିଟିଭ, ବି ପଜିଟିଭ, ଏଇଭଳି ଆମେ ଗୁଡ଼ାଏ ସାଇନ୍ ଦେଖୁଛନ୍ତି। ତ ପ୍ରଥମେ ଜାଣିବା ପଜିଟିଭ ନେଗେଟିଭ ଅଛି କାହିଁକି। ତ ପଜିଟିଭ ଅଫ ନେଗେଟିଭ ବ୍ଲଡରେ ଥାଏ because of RH। RH ହେଉଛି ଗୋଟେ ପ୍ରୋଟିନ୍ ଯିଏକି RBC ରେ ପ୍ରେଜେଣ୍ଟ ଥାଏ ବା ଆବସେଣ୍ଟ ଥାଏ। ଯଦି RH present ଥିବ, ତାହେଲେ ବ୍ଲଡ ଟାଇପଟି ପଜିଟିଭ ଆସିବ। ଯଦି RH absent ଅଛି, ତାହେଲେ ବ୍ଲଡ ଟାଇପଟି ନେଗେଟିଭ ଆସିବ। ବୁଝିହେଲା? ତ ସେଥିପାଇଁ ଯୋଉ A B A B O blood group ଥାଏ, ସେ RH ଉପରେ ଡିପେଣ୍ଡେଣ୍ଟ ହେଇ A positive, A negative, B positive, B negative, O positive, O negative, AB positive, AB negative ହେଇକି ଚାରୋଟି ବ୍ଲଡ ଗ୍ରୁପ ଆଠଟି ବ୍ଲଡ ଗ୍ରୁପରେ ଡିଭାଇଡ ହୁଏ। ବୁଝିହେଲା? ତେବେ ଆମେ ଜାଣିବା ଏ ଚାର୍ଟରୁ, ଯଦି ଜଣେ ବ୍ୟକ୍ତିଙ୍କର ଏ ପଜିଟିଭ ବ୍ଲଡ ଗ୍ରୁପ ଥାଏ, ସେ ଡୋନେଟ୍ କାହାକୁ କରିପାରିବେ, ରିସିଭ କାହା ପାଖରୁ କରିପାରିବେ? ଏ ପଜିଟିଭ ଡୋନେଟ୍ କରିପାରିବ ବ୍ଲଡ ଗ୍ରୁପ ଏ ପଜିଟିଭ ଆଉ ଏ ବି ପଜିଟିଭ ବ୍ୟକ୍ତିଙ୍କୁ, ରିସିଭ କରିପାରିବ A positive, A negative, O positive, O negative ଲୋକଙ୍କ ପାଖରୁ। ସେଇଭଳି ବି ପଜିଟିଭ ବ୍ୟକ୍ତିଟି ବା ବ୍ଲଡ ଟାଇପ୍ ଯାହାର ବି ପଜିଟିଭ ଥିବ, ସେ ଡୋନେଟ୍ କରିପାରିବ ବି ପଜିଟିଭ, ଏ ବି ପଜିଟିଭ ବ୍ୟକ୍ତିଙ୍କୁ ଆଉ ରିସିଭ କରିପାରିବ B positive, B negative, O positive, O negative blood group ଠାରୁ। ସେଇଭଳି ଓ ପଜିଟିଭ ବ୍ଲଡ ଟାଇପ୍ ଯାହାର ଥିବ, ସେ ଡୋନେଟ୍ କରିପାରିବ O positive, A positive, B positive, A B positive blood group ବାଲାଙ୍କୁ ଆଉ ରିସିଭ କରିପାରିବ ଓ ପଜିଟିଭ ଆଉ ଓ ନେଗେଟିଭ ବ୍ଲଡ ଗ୍ରୁପ ଠାରୁ। ବୁଝିହେଲା? ସେଇଭଳି ଯଦି ବ୍ଲଡ ଟାଇପ୍ ଏ ବି ପଜିଟିଭ ଥାଏ, ଡୋନେଟ୍ କରିପାରିବ କେବଳ ଏ ବି ପଜିଟିଭ ବ୍ୟକ୍ତିଙ୍କୁ ଆଉ ରିସିଭ କରିପାରିବ ସମସ୍ତଙ୍କ ପାଖରୁ। ତାମାନେ ସିଏ ହେଉଛି ୟୁନିଭର୍ସାଲ ରେସିପିଏଣ୍ଟ। ସେ ଯାହା ବି ବ୍ଲଡ ଗ୍ରୁପ ଥାଉ, ତା ପାଖରୁ A B positive blood type receive କରିପାରିବ ବ୍ଲଡ। ସେଇଭଳି ଯଦି ବ୍ଲଡ ଟାଇପ୍ ଏ ନେଗେଟିଭ ହୁଏ, ସେ ଡୋନେଟ୍ କରିପାରିବ A positive, A negative, A B positive, A B negative, receive କରିପାରିବ କେବଳ ଏ ନେଗେଟିଭ ଆଉ ଓ ନେଗେଟିଭ ପାଖରୁ। ସେଇଭଳି ବି ନେଗେଟିଭ ଯଦି ବ୍ଲଡ ଟାଇପ୍ ହୁଏ, ଡୋନେଟ୍ କରିପାରିବ B positive, B negative, A B positive, A B negative, receive କରିପାରିବ ବି ନେଗେଟିଭ, ଓ ନେଗେଟିଭ ପାଖରୁ। ଓ ନେଗେଟିଭ ବ୍ଲଡ ଟାଇପ୍ ହେଲେ ସେ ଡୋନେଟ୍ କରିପାରିବ, ସମସ୍ତଙ୍କୁ ଡୋନେଟ୍ କରିପାରିବ। ସେଇଥିପାଇଁ ଓ ନେଗେଟିଭକୁ ୟୁନିଭର୍ସାଲ ଡୋନର କୁହାଯାଏ। ଆଉ ରିସିଭ କରିପାରିବ କେବଳ ସେ ଓ ନେଗେଟିଭ ପାଖରୁ। ବୁଝିହେଲା? ଆଉ ଯଦି ବ୍ଲଡ ଟାଇପ୍ ଏ ବି ନେଗେଟିଭ ହୁଏ, ତାହେଲେ ସେ ଡୋନେଟ୍ କରିପାରିବ ଏ ବି ପଜିଟିଭ ଆଉ ଏ ବି ନେଗେଟିଭ ବ୍ଲଡ ଟାଇପକୁ ଆଉ ତା ସହିତ ରିସିଭ କରିପାରିବ A B negative, A negative, B negative, O negative ପାଖରୁ। ତ ଏଠି ଆମେ ଜାଣିଲେ କି ଏ ବି ପଜିଟିଭ ବ୍ଲଡ ଗ୍ରୁପଟି ହେଉଛି ୟୁନିଭର୍ସାଲ ରେସିପିଏଣ୍ଟ, ଯିଏ ସମସ୍ତଙ୍କ ପାଖରୁ ରିସିଭ କରିପାରିବ। ଓ ନେଗେଟିଭ ବ୍ଲଡ ଗ୍ରୁପଟି ହେଉଛି ୟୁନିଭର୍ସାଲ ଡୋନର, ଯିଏକି ସମସ୍ତଙ୍କୁ ବ୍ଲଡ ଦେଇପାରିବ। ବୁଝିହେଲା? ତ ଆଜିର ଭିଡିଓ ଆମେ ବେସିକ ଜିନିଷ ଜାଣିଲେ କି ବ୍ଲଡ ଗ୍ରୁପ କାହାକୁ କୁହନ୍ତି, କେତେ ଟାଇପର ବ୍ଲଡ ଗ୍ରୁପ ଥାଏ, କ'ଣ ପାଇଁ ବ୍ଲଡଟାକୁ ଡିଫାଇନ୍ କରାଯାଇଛି ଏଟା ଏ ବି ସି ଡି, ସେଟା ଆମେ ଜାଣିଲେ। ସେଠି କ'ଣ ଆଣ୍ଟିଜେନ୍ ଥାଏ, କ'ଣ ଆଣ୍ଟିବଡି ଥାଏ ଜାଣିଲେ। ଗୋଟେ ବ୍ଲଡ ଗ୍ରୁପ ପଜିଟିଭ ନେଗେଟିଭ କାହିଁକି ହୁଏ ସେଟା ବି ଜାଣିଲେ। ସେ କାହାକୁ ଡୋନେଟ୍ କରିପାରିବ, କାହାଠୁ ରିସିଭ କରିପାରିବ ଆମେ ଜାଣିଲେ। ବାକି ରହିଗଲା ଜାଣିବା କି ଆରବିସି କ'ଣ, ସିରମ କ'ଣ, ତା ସହିତ ଆଣ୍ଟିବଡି କ'ଣ, ଆଣ୍ଟିଜେନ୍ କ'ଣ ଆଉ ଆରଏଚ୍ ଫ୍ୟାକ୍ଟର କ'ଣ। ଏ ସବୁ ଜିନିଷ ଆମେ ଆଣିବା, ଗୋଟେ ଗୋଟେ ଭିଡିଓ ଆଣିବା, ଯୋଉଥିରେ କି ବୁଝିବା ପାଇଁ ସହଜ ହେବ, ସିମ୍ପଲ ରହିବ, ଫଳରେ ସମସ୍ତେ ବୁଝିପାରିବା। ତାପରେ ବି ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି ବା କିଛି ଜାଣିବାକୁ ଇଚ୍ଛା ଅଛି ଯୋଉଟା ମୁଁ ଏଠି ଛାଡ଼ି ଦେଇଛି, ତାହେଲେ ମୋତେ କମେଣ୍ଟ କର। ଭିଡିଓ ଶୀଘ୍ର ଶୀଘ୍ର ଆସିବ ଆଉ ଆମେ ମିଶିକି ପଢିପାରିବା। ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।